ଗୋଟିଏ ଆଶ୍ରମରେ ଜଣେ ବହୁତ ଭଲ ସନ୍ନ୍ୟାସୀ ରହୁଥିଲେ। ତାଙ୍କ ପ୍ରବଚନ ଶୁଣିବା ପାଇଁ ସେ ଆଖପାଖର ସବୁ ଲୋକ ଆସି ପହଞ୍ଚୁଥିଲେ। ଆଶ୍ରମରେ ଗହଳି ରହୁଥିଲା। ସବୁ ଲୋକ ଆସିକିରି ଆଶ୍ରମରେ ପହଞ୍ଚି ଯାଉଥିଲେ। ସନ୍ନ୍ୟାସୀ ପାଖରୁ କିଛି ଉପଦେଶ ନେଉଥିଲେ, ପ୍ରବଚନ ଶୁଣୁଥିଲେ, ସନ୍ନ୍ୟାସୀ ସହିତ ଆଲୋଚନା କରୁଥିଲେ। ଗାଁ ସହର ସବୁଆଡ଼େ ବ୍ୟାପିଗଲା ସନ୍ନ୍ୟାସୀଙ୍କ। ସେ ସହରରେ ଜଣେ ବହୁତ ବଡ଼ ରାଜନେତା ରହୁଥିଲେ। ଯେତେବେଳେ ସେ ଶୁଣିଲେ ଜଣେ ଭଲ ସନ୍ନ୍ୟାସୀ ରହୁଛନ୍ତି, ତାକୁ ପ୍ରଶଂସା ସମସ୍ତେ କରୁଛନ୍ତି, ସେ ମନେ ମନେ ଚିନ୍ତା କଲେ, ମୁଁ ଥରେ ଯାଇକି ସେ ଆଶ୍ରମକୁ ସାଧୁଙ୍କ ସହିତ ଦେଖା କରିବି। ସାଧୁଙ୍କ ପାଖରେ ଏମିତି କ'ଣ ଅଛି, ସବୁ ଲୋକ ଯାଉଛନ୍ତି, ତାକୁ ଗୁଣଗାନ କରୁଛନ୍ତି, ତାକୁ ପ୍ରଶଂସା କରୁଛନ୍ତି। ସେ ରାଜନେତା ଜଣକ ଯାଇ ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ତାଙ୍କ ସାଥିରେ ସବୁ ବଡ଼ିଗାର୍ଡ଼ ନେଇକି ଯାଇଥିଲେ। ସାଧୁକୁ ଆଶ୍ରମରେ ଯେ ପହଞ୍ଚିଲେ, ଦେଖିଲେ ସାଧୁ ତଳେ ବସିଛନ୍ତି, ତାଙ୍କ ପାଖରେ ସବୁ ଲୋକମାନେ ବସିଛନ୍ତି। ସାଧୁ ପ୍ରବଚନ ଦେଉଛନ୍ତି, ଲୋକମାନେ ଶୁଣୁଛନ୍ତି ଏବଂ ସମସ୍ତଙ୍କ ସହିତ ସାଧୁ ହସ ଖୁସିରେ ଆଲୋଚନା କରୁଛନ୍ତି। କିନ୍ତୁ ରାଜନେତାର ଅଭ୍ୟାସ ଅଛି, ସେ ଯେଉଁ ଜାଗାକୁ ଯାଉଛି, ସେ ଯେଉଁ ଜାଗାକୁ ଯାଉଥିଲେ ଆଗରୁ ବି ଲୋକମାନେ ତାକୁ ପ୍ରଶଂସା କରୁଥିଲେ, ପ୍ରଣାମ କରୁଥିଲେ, ତା ପାଖରେ ମୁଣ୍ଡ ନୁଆଇକି ରହୁଥିଲେ। କିନ୍ତୁ ରାଜନେତା ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ସେମିତି କିଛି ହେଲା ନାହିଁ। ସାଧୁ ଜଣକ ତାକୁ ଦେଖୁନଥିଲେ। ନେତା ଜଣକ ରାଗିଗଲେ। ରାଗି ଯାଇ ସନ୍ନ୍ୟାସୀକୁ କହିଲେ, ମୁଁ ଆପଣଙ୍କ ଆଶ୍ରମକୁ ଆସିଛି, ମୋତେ ସମ୍ମାନ ଦେଉନ, ମୋତେ ଅପମାନ କରୁଛ। ନେତାଙ୍କ ପାଖରୁ ଏସବୁ ଶୁଣିବା ପରେ ସାଧୁ ଜଣକ କହିଲେ, ମୁଁ ଲୋକମାନଙ୍କ ସହିତ ଆଲୋଚନା କରୁଛି, ତମେ ଚାହୁଁଛ ଯଦି ମୋ ସହିତ ଆଲୋଚନା କରିବା ପାଇଁ, ତାହେଲେ କିଛି ସମୟ ଅପେକ୍ଷା କର। ସାଧୁଙ୍କର ଜବାବ ଶୁଣି ନେତା ଜଣକ ରାଗିଗଲେ। ନେତା ଜଣକ ରାଗିଯାଇ କହିଲେ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିଛୁ ତ? ମୁଁ କିଏ ଚିହ୍ନିଛୁ? ମୋ ବିଷୟରେ କିଛି ଜାଣିଛୁ? ତାପରେ ସାଧୁ ଜଣକ କହିଲେ, ମୋତେ କିଛି ଫରକ ପଡ଼ିବନି, ଆପଣଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁନି, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ମୋ ସହିତ ଆଲୋଚନା କରିବା ପାଇଁ, ମୋ ସହିତ କଥାବାର୍ତ୍ତା କରିବା ପାଇଁ, ତାହେଲେ କିଛି ସମୟ ଅପେକ୍ଷା କର। ଏ ସାଧୁଙ୍କ ପାଖରୁ ଏକଥା ଶୁଣିବା ପରେ ନେତା ଜଣକ ଆହୁରି ରାଗିଗଲେ। ନେତା ଜଣକ ରାଗିଯାଇ କହିଲେ, ତମେ ସାଧୁ ନୁହଁ, ଲୋକମାନଙ୍କୁ ଠକୁଛ, ମିଛ କହୁଛ, ସମସ୍ତଙ୍କୁ ମୂର୍ଖ କରୁଛ। ତମ ମନରେ କେବଳ ଗୋଟିଏ ଲକ୍ଷ୍ୟ, କେମିତି ଲୋକମାନଙ୍କ ପଇସା ମୋ ପାଖକୁ ଆସିବ। ତମେ ଲୋକମାନଙ୍କର ଫାଇଦା ଉଠାଉଛ। ଏବେ ମୁଁ ତୁମକୁ ଛାଡ଼ିବିନି, ପୁରା ଦୁନିଆ ଆଗରେ ତୁମର ପର୍ଦ୍ଦାଫାଶ କରିବି। ନେତାଙ୍କ କଥା ଶୁଣିବା ପରେ ସାଧୁ ହସିଲେ। ବିଲକୁଲ ଶାନ୍ତ ସ୍ୱରରେ ସାଧୁ ସେ ନେତା ଜଣକୁ ଜବାବ ଦେଲେ, ମୋତେ ତୁମଠାରେ କିଛି ଆପତ୍ତି ନାହିଁ, ଆପଣ ପାଇଁ ମୋ ମନରେ କିଛି ଖରାପ ଧାରଣା ନାହିଁ। ଆପଣ ଯାହା ବି ମୋ ବିଷୟରେ କହିଲେ ତାହା ଆପଣଙ୍କ ବିଚାର। ଆପଣ ଜଣେ ବହୁତ ଭଲ ମଣିଷ। ସାଧୁ ପାଖରୁ ଏମିତି ଶୁଣିବା ପରେ ନେତା ଜଣକ ଖୁସି ହୋଇଗଲେ। କାରଣ ନେତା ସବୁବେଳେ ପ୍ରଶଂସା ଶୁଣିବାକୁ ଭଲ ପାଏ। ଖୁସି ହୋଇ ଆଶ୍ରମରୁ ପଳେଇ ଆସିଲେ। ଯେତେବେଳେ ଘରକୁ ଆସିଲେ, ତାଙ୍କ ପିତାକୁ ଏସବୁ ଘଟଣା ଜଣାଇଲେ। ତାଙ୍କ ପିତା ସବୁ ଘଟଣା ଶୁଣିବା ପରେ ସେ ତାଙ୍କ ପୁଅକୁ ବୁଝାଇଲେ, କହିଲେ, ସାଧୁ ତୋତେ ପ୍ରଶଂସା କରିନାହାନ୍ତି, ତୁ ଯେମିତି ସାଧୁ ସେମିତି କହିନାହାନ୍ତି। ସାଧୁ କହିଛନ୍ତି ସେ ନିଜେ ଯେମିତି, ଆଉ ସାଧୁ ଯେମିତି ତୁ ସେମିତି କହିଲୁ। ତୁ କହିଛୁ ତୁ ନିଜେ ଯେମିତି। ଏ ଦୁନିଆ ତୁମକୁ ତା ନଜରରେ ଦେଖିନଥାଏ, ତମ ନଜରରେ ଦେଖିଥାଏ। ତମେ ଯେମିତି ଦୁନିଆ ସେମିତି।